ନମସ୍କାର ଆଜ୍ଞା, ପିପିଲିରେ ସାମ୍ବାଦିକ କେତେ ସୁରକ୍ଷିତ? ଚାନ୍ଦୁଆ ନଗରୀ ପିପିଲି ବିଶ୍ୱ ଉପରେ ଏବଂ ବିଶ୍ୱ ସ୍ତରରେ ସ୍ୱତନ୍ତ୍ର ଏକ ପରିଚୟ ରହିଛି। ଏହି ମନ୍ଦିର ମାଳିନୀ କଥା କହିବା, ନିକଟବର୍ତ୍ତୀ ଥିବା ଚାନ୍ଦୁଆ ନଗରୀ ପିପିଲିରେ କେତେ ସୁରକ୍ଷିତ ରହିଛନ୍ତି ସାମ୍ବାଦିକ, କ'ଣ ସବୁ ସୁରକ୍ଷିତର ବ୍ୟବସ୍ଥା କରିଛି ପ୍ରଶାସନ ଏବଂ ସାମ୍ବାଦିକର ଏକତା କଥା ଯଦି ଆଲୋଚନା କରିବା, ଏହି ଗୋଟେ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ରହିଛନ୍ତି ବଡ଼ ଭାଇମାନେ ଏବଂ ପିପିଲିର ଯେଉଁ ବରିଷ୍ଠ ସାମ୍ବାଦିକମାନେ ରହିଛନ୍ତି, ବିଭୂତି ମହାପାତ୍ରଙ୍କ କଥା କୁହନ୍ତୁ ଏବଂ ଦୁର୍ଗାମାଧବ ପରିଡ଼ାଙ୍କ କଥା କୁହନ୍ତୁ, ପ୍ରତାପ ବାରିକଙ୍କ କଥା କୁହନ୍ତୁ, ସଞ୍ଜୟ ପ୍ରଧାନ ଏବଂ ସାନ ଭାଇ, ଅନେକ ଛୋଟ ମୋଟ ସାମ୍ବାଦିକ ଭାଇମାନେ ରହିଛନ୍ତି। ମୋ ସହିତ ଗୋଟେ ଆଲୋଚନା ଚକ୍ର ଭିତରେ ସମସ୍ତେ ଆମେ ରହିଛୁ। ଦେଖୁଥିବେ ବର୍ତ୍ତମାନ ଯଦି କହିବା ଆମ ସହିତ, ମୁଁ ସର୍ବପ୍ରଥମେ ଯିବି ବରିଷ୍ଠ ସାମ୍ବାଦିକ ବିଭୂତି ମହାପାତ୍ରଙ୍କ ପାଖକୁ। ସାମ୍ବାଦିକଙ୍କ କଥା ଯଦି ଆଜ୍ଞା ଆମେ କହିବା, କେତେ ସୁରକ୍ଷିତ ରହୁଛନ୍ତି ସାମ୍ବାଦିକ ଏବଂ ପ୍ରକୃତରେ ସାମ୍ବାଦିକ ପାଇଁଙ୍କ କଥା ଯଦି କହିବା, ସତରେ କ'ଣ ତତ୍ପରତା ରହିଛନ୍ତି ରାଜନେତା, ସତରେ କ'ଣ ତତ୍ପରତା ରହିଛନ୍ତି ସରକାରୀ ବାବୁ ଏବଂ ଜନସାଧାରଣ?
ଶୁଭେଚ୍ଛା। ପ୍ରକୃତ ଯେତେବେଳେ ପ୍ରଶ୍ନ ଉଠିବ ସାମ୍ବାଦିକଙ୍କ ସୁରକ୍ଷା କଥା, ସେଇ ସୁରକ୍ଷା ଭିତରେ ଆଉ ଗୋଟେ ବି ପ୍ରଶ୍ନ ଉଠିବ ଯେ ସୁରକ୍ଷାଟା ଯୋଗେଇ ଦେବ କିଏ? ସାମ୍ବାଦିକମାନେ ସୁରକ୍ଷିତ ରହିବେ, ହେଲେ ତାଙ୍କୁ ସେ ସୁରକ୍ଷାଟା ଯୋଗେଇ ଦେବ କିଏ? ସେ ଦାୟିତ୍ୱ କାହାର? ସେ ଦାୟିତ୍ୱ ଭିତରେ କେଉଁ କେଉଁ ପଏଣ୍ଟ ରହିଲେ ସାମ୍ବାଦିକ ସୁରକ୍ଷିତ ରହିବେ ବୋଲି ଆମର ଆଶା ଆସିବ ଏବଂ ଭରସା ଆସିବ? ପ୍ରକୃତରେ ଦେଖିବାକୁ ଗଲେ ପ୍ରଶାସନକୁ ଯେତେବେଳେ କିଛି ଅସୁବିଧା ହୁଏ, ସେତେବେଳେ ପ୍ରଶାସନ ବି ଆମ ବୁମ୍କୁ ତା ଟେବୁଲ ଉପରୁ ହଟେଇ ଦିଏ। ଥାନାକୁ ଗଲେ ଥାନା ବି।
ଭାଇନା, ଏଇଠି ମୁଁ କ୍ରସ୍ କରିବା ପାଇଁ ଚାହିଁବି, ଗୋଟେ ପ୍ରକୃତ କଥା ମଧ୍ୟ ଆପଣ ଉଠେଇଲେ। ଯେତେବେଳେ ଗୋଟେ ବାର୍ତ୍ତା ନେଇକି ଗୋଟେ ଖୋଲାମ ଖୋଲା ଲୋକଲୋଚନକୁ ଆଣିବା ପାଇଁ ଗୋଟେ ବ୍ୟବସ୍ଥା ଉପରେ ସାମ୍ବାଦିକଟିଏ ତାର ବୁମ୍ ନେଇକି ଯାଇଥାଏ, ଅନେକ କ୍ଷେତ୍ରରେ ଦେଖିବାକୁ ମିଳେ ବୁମ୍ ହଟେଇ ଦେବାର କଥା। ପ୍ରତାପ ଭାଇ, ଆପଣଙ୍କ ଅଭିଜ୍ଞତା ଭିତରେ ସେମିତି କିଛି ହେଇଛି କି?
ଦେଖନ୍ତୁ, ମୁଁ କହିବାକୁ ଗଲେ ସାମ୍ବାଦିକ ତାର ନିଜେ ନିଜ ପରିବାରକୁ ତୁଚ୍ଛ କରିକି ଜନସାଧାରଣଙ୍କୁ ସୁରକ୍ଷା ଏବଂ ଜନସାଧାରଣଙ୍କ ହିତ ପାଇଁ ନିଜେ ଲଢ଼େଇ କରିଥାଏ। ଯେତେବେଳେ ଜନସାଧାରଣ ଶୋଇପଡ଼ନ୍ତି, ନିଜେ ଯେତେବେଳେ ନିଦ୍ରା ନିଅନ୍ତି, ସେ ଚେଇଁ ଉଠେ। କାହିଁକି ଚେଇଁ ଉଠେ? ତା ଅଞ୍ଚଳର ଶାନ୍ତି।
ତାହେଲେ ତ୍ରୁଟି କୋଉଠି ରହୁଛି? ତ୍ରୁଟି କୋଉଠି ରହୁଛି
ଦେଖନ୍ତୁ, କହିବାକୁ ଗଲେ କିଛି ନା କିଛି ତ୍ରୁଟି ରହୁଛି, ଯେଉଁଥିପାଇଁ ଯଦି ମାର୍ଜିନ କରାଯିବ ଯେ ଆ ପ୍ରତି ଚିନ୍ତା କରାଯିବ ଏବଂ ସରକାର ଗୋଟେ ଆ ଉପରେ ଗୋଟେ ଅଧ୍ୟାଦେଶ ବସିକି ସାମ୍ବାଦିକ ସୁରକ୍ଷା ଆଇନ ହେଉ, ସାମ୍ବାଦିକଙ୍କ ଉପରେ ବିଭିନ୍ନ ପ୍ରକାର ତାଙ୍କର ପରିବାର ହେଉ କି ନିଜର ହେଉ।
ଆଜ୍ଞା? ଦୁର୍ଗା ଭାଇ, ଆପଣଙ୍କ ଉପରେ ଗୋଟେ ସେଇଯିବ, ଯାହା ବଡ଼ ଭାଇ ବିଭୂତି ଭାଇନା ମଧ୍ୟ କହୁଥିଲେ, ପ୍ରତାପ ଭାଇ ବି କହୁଥିଲେ, ଗୋଟେ ବିଧି ବ୍ୟବସ୍ଥା ରହିବା ଦରକାର, କିନ୍ତୁ ତା ଭିତରେ ଗୋଟେ ଏକତାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବେ ଯଦି କହିବା ଆମେ ସାମ୍ବାଦିକଙ୍କର ଏକତା ରହିବା ଦରକାର। ଯେତେବେଳେ ଆମେ ଗୋଟେ ସାମୂହିକ ସମସ୍ୟାକୁ ନେଇ ଲଢ଼ିବାକୁ ଯାଉଛେ, ସେତେବେଳେ ନିହାତି ଭିତରେ ଆମମାନଙ୍କ ଭିତରେ ଏକତା ରହିବା ଦରକାର। କିନ୍ତୁ ଆମେ ଆଉ ଗୋଟେ କଥା କହିବା, ଯଦି ଆମେ ସାମ୍ବାଦିକତାକୁ ପେସା ମାନେ ଗ୍ରହଣ କରିଛେ ଆମେ ନିଜର କର୍ମ ଭାବେ, ତ ଆକୁ ନିଶା ଭାବେ ମୁଁ ଦେଖିଛି, ଆକୁ ପେସା ଭାବେ ଦେଖି ହେବ ନାହିଁ। କାରଣ ସାମ୍ବାଦିକତାରେ ଇନକମ୍ ନାହିଁ, ଅନେକ ପେସା ରହିଛି, କିନ୍ତୁ ଆମେ ଏ କ୍ଷେତ୍ରକୁ କାହିଁକି
ଏହାରି କ୍ଷେତ୍ରରେ କିଛି ଅଣସାମ୍ବାଦିକ କେବଳ ସାମ୍ବାଦିକର ଛାପାଟା ଲଗେଇ ଇନକମର ପ୍ରଥା ମଧ୍ୟ ବାହାର କରୁଛନ୍ତି, ଯୋଉଟା ସାମ୍ବାଦିକ ଏବଂ ସମ୍ବିଧାନ ପାଇଁ ମଧ୍ୟ ଏଇଟା ଗୋଟେ କଳଙ୍କ ବୋଲି ମଧ୍ୟ ଆଲୋଚନା ହୁଏ।
ଏମିତି ଅନେକ ଅଛନ୍ତି ଯେଉଁମାନଙ୍କର କି ବୃତ୍ତି ଅଲଗା ଅଛି, କିନ୍ତୁ ସେମାନେ ପାର୍ଟ ଟାଇମ୍ରେ ଗୋଟେ ବୁମ୍ ଧରନ୍ତୁ ହୁଅନ୍ତୁ କିମ୍ବା ଆସି କରୁଛନ୍ତି, ଯେଉଁଟାକୁ ଆମେ ସ୍ପଷ୍ଟ ଭାବେ ମୁଁ କହିପାରୁନାହିଁ, ସେ ଗାଡ଼ିକୁ ମୁଁ ଯାଉନି। କିନ୍ତୁ ଆମ ସିଷ୍ଟମଟା ବର୍ତ୍ତମାନ କରପ୍ଟ ହେଇଗଲାଣି। ଯେମିତିକି ଆମର କମ୍ପ୍ୟୁଟର କରପ୍ଟ ହେଲା, ଭାଇରସ୍ ହେଇଯାଉଛି, ତାକୁ ଆଣ୍ଟିଭାଇରସ୍ ଲୋଡ଼ ହେଉଛି, ସେଇଭଳି ଭାବେ ଆମର ଯେଉଁ ସିଷ୍ଟମଟା କରପ୍ଟ ହେଇଯାଇଛି, ତା ଦେହରେ ଆଣ୍ଟିଭାଇରସ୍ ଲୋଡ଼ ହେବା ଦରକାର।
ଆଉ ଗୋଟେ ଭଲ ପ୍ରଶ୍ନ, ଭଲ ଉତ୍ତର ରଖିଲେ। ମୁଁ ସଞ୍ଜୟ ପାଖକୁ ଯିବି, ଯିଏ ନନ୍ଦିଘୋଷ ଟିଭିର ସାମ୍ବାଦିକ ଏବଂ ଯୁବ ସାମ୍ବାଦିକ ପିପିଲିର। ସଞ୍ଜୟ, ସିଷ୍ଟମ କରପ୍ଟେଡ୍ ଯେମିତି ହେଇଗଲେ ଗୋଟେ ଆଣ୍ଟିଭାଇରସ୍ ଲଗାଯାଏ, ଆଣ୍ଟିଭାଇରସ୍ ଦିଆଯାଏ, ସେଇଭଳି କହିବା ସାମ୍ବାଦିକ କ୍ଷେତ୍ରରେ କିଛି ଆଣ୍ଟିଭାଇରସ୍ ଯଦି କହିବା ଆବଶ୍ୟକତା ରହୁଛି। କ୍ରାକ୍ ଖୋଲମ ଖୋଲି ଯଦି କହିବା କିଛି ଅପପ୍ରଚାର ସହିତ ତାକୁ ବିଧି ବ୍ୟବସ୍ଥାକୁ ଭୁଲ କରାଇବା ପାଇଁକା ମଧ୍ୟ ଚାଲିଛି, ତାପରେ କ'ଣ ରହିବ, ଏକ୍ସପେନ୍ସ କ'ଣ ଅଛି?
ନମସ୍କାର, ଜୟ ଜଗନ୍ନାଥ। ନିହାତି ଭାବରେ ଯେଉଁଟା କହୁଥିଲେ, ବର୍ତ୍ତମାନ ପାଇଁ ସେଭଳିକା ପରିସ୍ଥିତି ସୃଷ୍ଟି ହୋଇଛି। ଯେଉଁ ସାମ୍ବାଦିକ ମଧ୍ୟ କେତେକାଂଶରେ ଦେଖାଯାଇଛି ସାମ୍ବାଦିକଙ୍କର ଶତ୍ରୁ ସାଜିଛନ୍ତି। ଏଇ ନୀଚ ଭାବ, ଆମର ଅଭିଜ୍ଞତା, ଆମେ ଏତିକି ଦିନର ସାମ୍ବାଦିକ, ଆମେ ଅମକ ଚ୍ୟାନେଲର, ସେଇଟା ରହିବା କଥା ନୁହେଁ କେବେ। କାହିଁକିନା ସେଇଟା ଆଜିକା ଡେଟ୍ରେ ନିଶ୍ଚିତ ଭାବରେ ପରିଲକ୍ଷିତ ହେଉଛି, ତା ନିଜ ଭାବେ ଆମର ତ ଜଳନ୍ତ ଉଦାହରଣ ଭାବରେ ଦେଖୁଛୁ। ଆଉ ଗୋଟିଏ ଯେଉଁ ଆଜିର ଟପିକ୍ ରହିଥିଲା ସାମ୍ବାଦିକ ସୁରକ୍ଷା, ପ୍ରଥମେ ଆପଣ ଦେଖନ୍ତୁ, ସେ ମହାମାରୀ କରୋନା ହେଉ, ବାତ୍ୟା ହେଉ, ବନ୍ୟା ହେଉ, ଲୋକମାନେ ଘରେ ବସିକି ତାଙ୍କର ନିଜର ଲୋକମାନେ ଘରେ ବସିଲେ ସାମ୍ବାଦିକତା ଜୀବନକୁ ପାଣି ଛଡ଼େଇ ବର୍ତ୍ତମାନ ସମସ୍ତ ଟିକନିକ ଖବର ସେମାନଙ୍କୁ ଆଣିକି ପହଞ୍ଚାଇଥାଏ। ଲୋକ ଘରେ ଆରାମସେ ବସିକି ଖବର ପାଆନ୍ତି। ଯେଉଁ ସୁରକ୍ଷା କଥା କହିଲେ, ସୁରକ୍ଷା ଆଡ଼ିକି ତ ଯିବା, ଆକ୍ରମଣଟାକୁ ଆମେ ନିଜେ ଜ୍ୱଳନ୍ତ ଭାବରେ ଅତି ନିକଟରୁ ଦେଖିଛେ। ଯଦି ଆପଣ କହିବେ କଣାସରେ ଯେଉଁ ପଞ୍ଚାୟତ ଇଲେକ୍ସନ ଚାଲିଥିଲା, ଯେଉଁଭଳି ସାମ୍ବାଦିକଙ୍କୁ ଆକ୍ରମଣ କଲା, ତା କିଛି ସମୟ ପରେ ଆମେ ସେଇ ଜାଗାରେ ଥିଲେ, ସେ ଆକ୍ରମଣ ଆମ ଉପରେ ବି ହେଇଥାନ୍ତା, ଆମେ ସେଠୁ ଖସି ଆସିଲେ। କିନ୍ତୁ ଗୋଟେ କଥା ହେଉଛି କ'ଣ, ହଁ ଠିକ୍ ଅଛି,
ତାରି ଭିତରେ କିଛି ସଚେତନତା ବି ଆବଶ୍ୟକ ରହୁଛି ସାମ୍ବାଦିକମାନଙ୍କ କ୍ଷେତ୍ରରେ, ଯେଉଁଥିପାଇଁ ଯେଉଁମାନେ ନିଷ୍ଠାବାନ ସାମ୍ବାଦିକ ସେମାନେ ମଧ୍ୟ ହଇରାଣରେ ପଡ଼ୁଛନ୍ତି।
ନିହାତି ଭାବରେ। ହଁ, ନିଶ୍ଚିତ ଭାବରେ ସେଇଟା ବଡ଼ କଥା କହିଲେ, କାହିଁକିନା ଏଇ ଯେଉଁ ପରମ୍ପରା ଯେଉଁଟା ଗୋଟେ ଯେଉଁ ନୀଚ ପରମ୍ପରା ଆରମ୍ଭ ହେଇଛି, ତା ପାଇଁ ନିଶ୍ଚିନ୍ତ ମାନେ ଗୋଟେ ସଚୋଟ ସାମ୍ବାଦିକ ସିଏ ମଧ୍ୟ ତା ପାଇଁ ସିଏ ମଧ୍ୟ ତାର ସେ ଦଣ୍ଡ ଭୋଗୁଛି। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଯେଉଁ ରହିଛି ଯେଉଁ ଲକ୍ଷ୍ମଣ ରେଖା, ସେ ଲକ୍ଷ୍ମଣ ରେଖା ଭିତରେ ସମସ୍ତେ ରହିବା ଦରକାର। ଏବଂ ଯେଉଁ ସାମ୍ବାଦିକ ସୁରକ୍ଷା କଥା ଯେତେବେଳେ ଉଠେଇଲେ, ସାମ୍ବାଦିକ ସୁରକ୍ଷା କେବଳ ଘୋଷଣାରେ ହିଁ କେବଳ ରହିଯାଉଛି, କେବଳ ସରକାର ସେ ଘୋଷଣା ତାକୁ ନ କରିକି ତାହା କାର୍ଯ୍ୟକାରୀ କେତେ ଦୂର ହେଉଛି ତାହାକୁ ସରକାର ମଧ୍ୟ ଦେଖିବା ଦରକାର।
ସମସ୍ତଙ୍କୁ ବୋଲା
କାରଣ ମାଡ଼ ହେଇସାରିଲା ପରେ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ପ୍ରଥମେ ସେ ମାଡ଼ କାହିଁକି ହେଉଛି, କ'ଣ ହେଉଛି, ସେଥିପାଇଁ ରହିବା ଦରକାର।
ଦୁର୍ବଳତାଟା କୋଉଠି କହିବା ମାନସ ଭାଇ, ଦୁର୍ବଳତା କୋଉଠି? ଆଚ୍ଛା, ସାନ ଭାଇ ମଧ୍ୟ ରହିଛି ବସନ୍ତ, ଯଦି ଏକ୍ସପେନ୍ସ କଥା କହିବା, ଆଜିକାଲି କ୍ଷେତ୍ର କଥା ନିଶ୍ଚିତ ଭାବରେ ପ୍ରଶ୍ନ କରିବା ପାଇଁ ମଧ୍ୟ ଯୁବ ସମାଜଙ୍କୁ ଆଜ୍ଞା ସବୁଠାରୁ ଯଦି ଆମେ ଏଠି କହିବା ବରିଷ୍ଠ ବିଭୂତି ଭାଇନା ରହିଛନ୍ତି। ଆଜିକାଲିର ସାମ୍ବାଦିକ ଯେଉଁମାନେ ନୂଆ ହେଇକି କରୁଛନ୍ତି ସାମ୍ବାଦିକତା କ୍ଷେତ୍ରରେ, ସେମାନେ ସାମ୍ବାଦିକତାକୁ ଅଧିକ ଭଲ ପାଉଛନ୍ତି ନା ଗୋଟେ ମନି ମାଇଣ୍ଡ ରଖୁଛନ୍ତି କି ଯଦି କିଛି ଗୋଟେ ଇନକମର ପ୍ରଥାକୁ?
ପ୍ରକୃତରେ ଦେଖିବାକୁ ଗଲେ ଯାହା ଗୋଟେ ଭଲ ଭଲ ପ୍ରଶ୍ନଟି ଅରୁଣ କଲ। ପ୍ରକୃତରେ ଦିନ ଥିଲା ଯେତେବେଳେ ସମାଜ ପାଇଁ ଯେଉଁମାନେ କାମ କରୁଥିଲେ, ଯେଉଁମାନେ ସମାଜର ବିଡ଼ା ଉଠାଉଥିଲେ, ସେମାନେ ସାମ୍ବାଦିକତାକୁ ଗ୍ରହଣ କରୁଥିଲେ। କାହିଁକିନା ତାଙ୍କ ଭିତରେ ଗୋଟେ ଆଗ୍ରହ ଥିଲା, ତାଙ୍କ ଭିତରେ ଗୋଟେ ସଦ୍ଭାବ ଥିଲା, ସେ ସମାଜ ପାଇଁ କାମ କରିବେ, ଗରିବ ଲୋକଟିର କଥାଟିଏ ସାଧାରଣ ଲୋକର ଭାଷାଟିକୁ ଲୋକମାନଙ୍କ ସାମ୍ନାରେ ଉପସ୍ଥାପନ କରାଇବେ। କିନ୍ତୁ ଯେତେବେଳେ ସମୟ ବଦଳିଗଲା, ଦିନ ବଦଳିଗଲା, ଏଇ ବଦଳିଯିବା ସମୟ ବଦଳିଯିବା ଦିନ ଭିତରେ କିଛି ଲୋକ ୟା ଭିତରକୁ ପଶି ଆସିଲେ। ଗୋଟେ ଶ୍ରେଣୀରେ ତ ଯଦି 50 ପିଲା ଥିବେ, 50 ଜଣ ଯାକ ଫାର୍ଷ୍ଟ ଡିଭିଜନରେ ପାସ୍ କରିବେନି, ସେଥିରେ କିଛି ପିଲା ଫେଲ୍ ହେବେ, କିଛି ଥାର୍ଡ଼ ଡିଭିଜନରେ ବି ପାସ୍ କରିବେ। ତେଣୁ ସେମିତି କିଛି ଲୋକ, କିଛି ଅନୈତିକ ଲୋକ ୟା ଭିତରକୁ ପଶି ଆସିଲେ, ଯାହାଫଳରେ ସେମାନେ ଏଇଟାକୁ ଗୋଟେ ଅର୍ଥ ଉପାର୍ଜନର ମାଧ୍ୟମ ବୋଲି ଭାବିଲା ପରେ କଳାର କଳଙ୍କ ଖେଳିଗଲା ଏଥିରେ।
ବସନ୍ତ, ପ୍ରକୃତରେ ତମେ ତ ନୂଆ ଯୁବପିଢ଼ି ଭିତରେ ଆସିଛ,
ସେତେବେଳେ ଯୁଗ ଥିଲା ଅଲଗା। ଆପଣ ଯେଉଁ କୋଶ୍ଚିନ୍ଟା କଲେ କି ନୂଆ ପିଢ଼ି ସାମ୍ବାଦିକ ଯେଉଁ ଆଉଛନ୍ତି, କିଛି ରେଜିଷ୍ଟ୍ରେସନ ନଥାଇକି ବି ପଇସା ଉପାର୍ଜନ କରିବା ପାଇଁ ଆସୁଛନ୍ତି, ହୁଏତ ଠିକ୍ କଥା ଆପଣଙ୍କ କଥା ସେଇଟା, କିନ୍ତୁ ସବୁ ସାମ୍ବାଦିକ ସେଇଆ ନୁହେଁ। କିଛି ବେକାର ଆଜ୍ଞା ପରିବର୍ତ୍ତନ ତ ନିହାତି ଆବଶ୍ୟକ।
ନାଇଁ ପରିବର୍ତ୍ତନ ହେବା ଆବଶ୍ୟକ କି ଗୋଟେ ମନୋବୃତ୍ତି ଯେଉଁଭଳି ଭାବରେ ଆମେ ଗୋଟେ ଜିନିଷ ଜାଣିନେ ସେଟା ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛେ। ଆମର ଅଭିଜ୍ଞତା, ଆମେ ଜାଣୁଛେ ନୂଆ କରି ଆସିଛେ, ଆମ ବଡ଼ ଭାଇମାନେ ଅଛନ୍ତି, କିମ୍ବା ଗୋଟେ ପଚାରିବା କି ଗୋଟେ ତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ନେଇକରି ଉପସ୍ଥାପନ କରିବା ନା ଯାହା ପାଇବା ତାହା କରିଦେବା, ଯେଉଁଥିପାଇଁ ଯେଉଁମାନେ ନିଷ୍ଠାପର ସାମ୍ବାଦିକମାନେ ମଧ୍ୟ ଭବିଷ୍ୟତରେ ବଦନାମୀ ହେଉଛନ୍ତି। ପ୍ରତାପ ଭାଇ, ଏ ଘଟଣାଟା ପ୍ରକୃତରେ କେତେ ଦୂର ଆପଣ ଚିନ୍ତା କରୁଛନ୍ତି?
ନାଇଁ, କହିବାକୁ ଗଲେ ଆମେ ପରାମର୍ଶ ନେବା, ଯେହେତୁ ସାମ୍ବାଦିକତା ହେଲେ ମଧ୍ୟ ଆମ ଉପରେ କିଏ ବଡ଼ ଭାଇମାନେ ଅଛନ୍ତି, ସମସ୍ତଙ୍କ ପରାମର୍ଶ ନେବା ଏବଂ ଅଞ୍ଚଳର ଯେଉଁଟା ସୁବିଧା ହେବ, ଜନସାଧାରଣଙ୍କ ହିତ କାର୍ଯ୍ୟ ରହିବ ଏବଂ ପ୍ରଶାସନର ପାଇଁ ମଧ୍ୟ କାମ ରହିବ ଏବଂ ଯେଉଁଥିପାଇଁ ସମସ୍ତଙ୍କର ସୁବିଧାରେ ଆସିବ। ଯେଉଁ ସାମ୍ବାଦିକଟେ ସକାଳୁ ଉଠିଲା ପରେ କାଉ କା ପରିବା ପୂର୍ବରୁ ସେ ମଧ୍ୟ ନିଦ ଭାଙ୍ଗିଯାଏ ଏବଂ ସୂର୍ଯ୍ୟ ଅସ୍ତ ପରେ ମଧ୍ୟ ସେ ମଧ୍ୟ ତା'ର କାର୍ଯ୍ୟର କେତେବେଳେ ନିବୃତ୍ତ ରହେନି। କିନ୍ତୁ ତ୍ରୁଟି ରହୁଛି କାହିଁକି? ଆର୍।
ତ୍ରୁଟି କାହିଁ ରହୁଛି ଦୁର୍ଗା ଭାଇ, ତ୍ରୁଟି କାହିଁ ରହୁଛି?
ତ୍ରୁଟି କଥା କହିବାକୁ ଗଲେ ମୁଁ ପ୍ରଥମରୁ ଗୋଟିଏ ଜିନିଷ କହୁଛି, ମୁଁ ସଦାବେଳେ ସିଷ୍ଟମ୍ ଉପରକୁ ଧ୍ୟାନ ଦେଉଛି। କାହିଁକିନା ଆମ ସିଷ୍ଟମଟା, ଆମ ଦେଶର ଯେଉଁ ଆଇନ ଅଛି ଯେ ଆମର 100 ଦୋଷୀ ପଛେ ଖସି ଯାଆନ୍ତୁ, ନିର୍ଦ୍ଦୋଷୀ ଦଣ୍ଡ ନ ପାଉ, ସେହି ଆଳରେ ଆମ ଆଇନର ଦୁର୍ବଳତା ରହିଛି, ଗୋଟେ ଫାଙ୍କ ରହିଛି, ସେ ଫାଙ୍କରେ ଖସି ଯାଉଛନ୍ତି। ଆମର ଯେଉଁ ସାମ୍ବାଦିକମାନେ ଅଛନ୍ତି ସେମାନେ ସମସ୍ତେ ନିଜ ନିଜ ଚ୍ୟାନେଲର ଆଭିମୁଖ୍ୟ ଅନୁସାରେ କାମ କରୁଛନ୍ତି। କେଉଁଠି ଆକ୍ରମଣ ହେଉଛି ସେଠି ସାମ୍ବାଦିକର ଭୁଲ କ'ଣ ରହୁଛି,
ବିଭିନ୍ନ କ୍ଷେତ୍ରରେ କିନ୍ତୁ ଆକ୍ରୋଶମୂଳକ ଭାବରେ ମଧ୍ୟ ଶିକାର ହେଉଛନ୍ତି, ଆକ୍ରମଣ ହେଉଛନ୍ତି।
ଆକ୍ରମଣ କରାଯାଉଛି।
ସେଇ ବର୍ତ୍ତମାନ ଆଲୋଚନା ଆମେ କରୁଥିଲେ ସାଧାରଣର ଭାଷାକୁ ଉପସ୍ଥାପନ କରିବେ ବୋଲି ସାମ୍ବାଦିକଟାର ଲକ୍ଷ୍ୟ ଥାଏ। ପ୍ରକୃତରେ ପ୍ରତାପ ଭାଇ ମଧ୍ୟ କହୁଥିଲେ ନା ଝଡ଼ି ନା ତୋଫାନ ନା ବର୍ଷା ଖରା, ପରିବାରର ମୁହଁ ଚାହେଁନି, ଲୋକମାନଙ୍କର ହିତ ଏବଂ ଲୋକଲୋଚନକୁ କିଭଳି ଭାବରେ ଆଣିବା ପାଇଁ ସବୁବେଳେ ପାଇଁ ଚେଷ୍ଟା ଜାରି ରଖିଥାଏ ସାମ୍ବାଦିକ। ସେଇଭଳି ବଡ଼ ଭାଇ ବିଭୂତି ମହାପାତ୍ର ଭାଇନା ବି ମଧ୍ୟ କହୁଥିଲେ ନିଷ୍ଠା ନିତାନ୍ତ ଭାବରେ ଆବଶ୍ୟକ।
ଆକ୍ରୋଶମୂଳକର ଶିକାର ହେଉଛନ୍ତି ଅନେକ କ୍ଷେତ୍ରରେ। ସେ ମଧ୍ୟ ଏକ ପ୍ରଶ୍ନ କରିଥିଲେ ଦୁର୍ଗା ଭାଇ। ସଞ୍ଜୟ ସାନ ଭାଇ ମଧ୍ୟ କହିଥିଲେ ଏକତାର ଆବଶ୍ୟକତା ରହିଛି, ମନୋମାଳିନ୍ୟର ଆବଶ୍ୟକତା ରହୁଛି, ଯେଉଁଥିପାଇଁ ଆଜି ବିଭିନ୍ନ କ୍ଷେତ୍ରରେ ସାମ୍ବାଦିକର ଅନେକ ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି ଏବଂ ଶୁଣିବା ପାଇଁ କେହି ନାହାନ୍ତି। ନିଶ୍ଚିତ ଭାବରେ ପରିବର୍ତ୍ତନ ଆବଶ୍ୟକ ରହୁଛି, ସଚେତନତା ମଧ୍ୟ ଆବଶ୍ୟକ ରହୁଛି।
ଆଇନ ଆସିବା ଦରକାର,
ସାମ୍ବାଦିକମାନଙ୍କ ଭିତରେ ଯଦି କହିବା, ସାମ୍ବାଦିକ ଭାଇମାନଙ୍କ କ୍ଷେତ୍ରରେ ଅନେକ ପରିବର୍ତ୍ତନ ହେବା ଆବଶ୍ୟକ ରହୁଛି, ଏକତାର ଆବଶ୍ୟକତା ରହୁଛି। ଏଇ କ୍ଷେତ୍ରକୁ ଯଦି ଆମେ ଅନୁଧ୍ୟାନ କରିବା, କେଉଁଠି ନା କେଉଁଠି ତ୍ରୁଟି ରହୁଛି। ଏଠି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ରାଜନେତାମାନେ ରୁହନ୍ତୁ, ସେ ମଧ୍ୟ ସଚେତନତାର ଆବଶ୍ୟକତା କିଛି ରହିଛି, ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ସେଭଳି ସାମ୍ବାଦିକ କ୍ଷେତ୍ରରେ ମଧ୍ୟ ସାମ୍ବାଦିକମାନଙ୍କର କିଛି ସଚେତନତା ହେବା ଆବଶ୍ୟକ ରହିଛି, କିଛି ଗାଇଡ଼ଲାଇନକୁ ଆମେ ମାନିବା ଆବଶ୍ୟକତା ରହୁଛି। ଏଇ ଛୋଟିଆ କାର୍ଯ୍ୟକ୍ରମଟିଏ ଆମେ ଗୋଟେ କହିପାରିବା ଗଛ ମୂଳରେ ବସି ଖଟି କରିଥିଲୁ, କାର୍ଯ୍ୟକ୍ରମରେ ଆସିଥିଲୁ, ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଆସିଥିଲୁ। ଆମେ ଭାବିଲୁ ବସିବା ଅପେକ୍ଷା ଗୋଟେ ଛୋଟିଆ କରିବ, ଭାଇମାନଙ୍କର ମତ ନେଇଥିଲୁ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଡିବେଟ୍ ଚାଲିଲା। ଆଉ ବୁଲେଇ ବୁଲେଇ।
ଯୋଗ ଦେଇଥିଲେ, ଗୋଟେ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିଥିଲେ ଏବଂ ଆମେ ଜାଣିନୁ ଆମେ କେତେ ଠିକ୍ କରିଛୁ କି ଭୁଲ କରିଛୁ, କିନ୍ତୁ ନିଶ୍ଚିତ ଭାବରେ ଏକ ଭଲ ବାର୍ତ୍ତା ଯିବ ବୋଲି ମଧ୍ୟ ଆମେ ପ୍ରୟାସ ଜାରି ରଖିଥିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।